Hello everyone, welcome to Creative Educational Idea. In this video, we are going to discuss an important topic of geography, which is interior of earth. ଅର୍ଥାତ୍ ପୃଥିବୀର ଅଭ୍ୟନ୍ତର ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ତେବେ ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଆମେ ଜାଣିବା, ପୃଥିବୀର ବାହ୍ୟରୁ ଆମେ ଯେମିତି ଦେଖୁ, ପୃଥିବୀର ଭିତରଟା ସେମିତି କି ନାହିଁ। ପୃଥିବୀଟା ସପୋଜ୍ ଆମର ଏମିତି ଗୋଲ ରହିଛି। ଆମେ କେଉଁଠାରେ ବାସ କରନ୍ତି ନା ପୃଥିବୀ ଉପର ପୋଜିସନ୍ରେ ବାସ କରନ୍ତି। ତେବେ ଆଜି ଆମେ ଯାହା ବି ପଢ଼ିବା ଏଇ ଲେୟାରରୁ ତଳକୁ, ଅର୍ଥାତ୍ ପୃଥିବୀ ଭିତର ଅଂଶରେ କ'ଣ କ'ଣ ରହିଛି, ତାର କେତୋଟି ଲେୟାର, ଏସବୁ ବିଷୟରେ ଆମେ ପଢ଼ିବା। ତେବେ ଫାର୍ଷ୍ଟ ରହିଛି, ପୃଥିବୀର ତିନୋଟି ଲେୟାର ରହିଛି। ଯେଉଁ ଫାର୍ଷ୍ଟ ଲେୟାର ରହିଛି ତାକୁ କୁହାଯାଏ କ୍ରଷ୍ଟ, ସେକେଣ୍ଡ ଲେୟାରକୁ କୁହାଯାଏ ମାଣ୍ଟାଲ, ଥାର୍ଡ଼ ଲେୟାରକୁ କୁହାଯାଏ କୋର୍। ତେବେ ବେସିକାଲି ଏଇ ତିନୋଟି ଲେୟାର ରହିଛି, କ୍ରଷ୍ଟ, ମାଣ୍ଟଲ ଆଉ କୋର୍। ନେକ୍ସଟ ରହୁଛି କାହା ପରେ କେଉଁ ଲେୟାର ଆସେ। ଆମର ଯେଉଁ ଫାର୍ଷ୍ଟ ଲେୟାର ରହୁଛି ସେ ଲେୟାରକୁ ଆମେ କ୍ରଷ୍ଟ କହୁଛନ୍ତି। କ୍ରଷ୍ଟ ପରେ ଯେଉଁ ଲେୟାର ଆସେ ତା ନାଁ ମାଣ୍ଟଲ, ଥାର୍ଡ଼ ଲେୟାରକୁ କୁହାଯାଏ କୋର୍। ତେବେ ଏଠି ବଏଲ୍ଡ ଏଗ୍ର ଏକ୍ଜାମ୍ପଲ୍ ଆମେ ନେବା। ସପୋଜ୍ ଆମର ଯେଉଁ ଆର୍ଥ ରହିଛି ଗୋଟେ ବଏଲ୍ଡ ଏଗ୍ ପରି, ଏଇଟାକୁ ଲକ୍ଷ୍ୟ କର। ବଏଲ୍ଡ ଏଗ୍ ତାମାନେ ଯେତେବେଳେ ଅଣ୍ଡାଟି ସିଝିଯାଏ, ତାର ଫାର୍ଷ୍ଟ ଗୋଟେ ଧଳା ଅଂଶ ରୁହେ, ସବୁଠୁ ପତଳା, ଯାହାକୁ ଆମେ କାଢ଼ି ଦିଅନ୍ତି। ତାପରେ ଗୋଟେ ହ୍ୱାଇଟ୍ ପାର୍ଟ ରହେ, ବୁଝିଯାଉଛି? ଦେନ୍ ହ୍ୱାଇଟ୍ ପାର୍ଟ ଭିତରେ ଆଉ ଗୋଟିଏ ଥାଏ ୟେଲୋ ପାର୍ଟ, ଯେଉଁଟାକି ଆମେ କେଶର କହୁ। ତେବେ ସେ ଧଳା ଅଂଶଟା ପ୍ରଥମେ ଯେଉଁଟା ରୁହେ ସେଇଟାକୁ କୁହାଯିବ କ୍ରଷ୍ଟ। ତାମାନେ ବର୍ତ୍ତମାନ ଏ ନୀଳ ଏ ଯେଉଁ କ୍ରଷ୍ଟଟାକୁ ଲକ୍ଷ୍ୟ କର, ଏଇଟା ହେଉଛି ସବୁଠୁ ଥିନେଷ୍ଟ ଲେୟର ଅଫ୍ ଆର୍ଥ ଆମେ କହିପାରିବା, ସବୁଠୁ ପତଳା ସ୍ତର। ତାକୁ କ'ଣ କୁହାଯାଏ? ଏଇଟା ଆମେ ବାହ୍ୟ ସ୍ତର ମଧ୍ୟ କହିପାରିବା, ଯେଉଁଟାକି ଆମର ଥାଏ କ୍ରଷ୍ଟ। ତାପରେ ଆସେ କ'ଣ ନା ମାଣ୍ଟେଲ। ମାଣ୍ଟେଲ ଯେଉଁଟା ମାନେ କ୍ରଷ୍ଟର ଠିକ୍ ପରେ ଏହା ଆରମ୍ଭ ହୋଇଯାଇଥାଏ, ସେଇଟାକୁ କୁହାଯାଏ ମାଣ୍ଟେଲ। ନେକ୍ସଟ ଆସେ କ'ଣ? କୋର୍, ଯେଉଁଟା କେଶର ପରୀକ୍ଷା ଥାଏ, ସେଇଟା ହେଉଛି ଆମର କୋର୍, ବୁଝିହେଉଛି? ତେବେ କୋର୍ ଆଉ ମାଣ୍ଟଲର ମଧ୍ୟ ଇନର କୋର୍ ଅଛି, ଆଉଟର କୋର୍ ଅଛି, ଦେନ୍ ମାଣ୍ଟଲ ଅଛି, ଅପର ମାଣ୍ଟଲ, ଲୋୟର ମାଣ୍ଟଲ। ତେବେ ବେସିକାଲି ତୁମ ମାଇଣ୍ଡରେ ଏହା ରହିବା ଉଚିତ। ଏଠି ଅଣ୍ଡାର ଏକ୍ଜାମ୍ପଲ୍ ନେବା। ସବୁଠୁ ପତଳା ଲେୟର ଯେଉଁଟା ଧଳା ପାର୍ଟଟା ରହିଲା କ୍ରଷ୍ଟ, ସେଇଟା ସବୁଠୁ ଥିନେଷ୍ଟ ଲେୟର ବା ସବୁଠୁ ପତଳା ଲେୟର। ନେକ୍ସଟ ରହିବ ମାଣ୍ଟଲ, ନେକ୍ସଟ ସବୁଠୁ ଭିତରେ ରହିବ କୋର୍। ନେକ୍ସଟ ଆମେ ପଢ଼ିବା uppermost layer over the earth surface. It is the thinnest layer of all the layers. ଯେଉଁଟା ମୁଁ କହିଲି ସେଟାର ନୋଟ୍ସ, ସେଟା କେବଳ ଆର୍ଥ ସର୍ଫେସ୍ର ସବୁଠୁ କ'ଣ ଅପର ମୋଷ୍ଟ, ତା ମାନେ ସବୁଠୁ ଏଇଟା ବାହ୍ୟ ସ୍ତର, ବୁଝିହେଉଛି? ଏଇଟା ବାହ୍ୟ ସ୍ତର, ସବୁଠୁ ପତଳା ସ୍ତର ମଧ୍ୟ। It is the thinnest layer of the all layer. ଯେତିକି ଲେୟାର ଅଛି ସବୁଠୁ ଏଇଟା ପତଳା ସ୍ତର। ଏଇଟା କେତେ? ଏଇଟା କୁହାଯାଏ ଅପ୍ ଟୁ 40, ଗୋଟେ ଗୋଟେ ବୁକ୍ରେ 50 ପାଇବ। ତେଣୁ ଏଇଟା ଅପ୍ ଟୁ 40ରୁ 50, ବୁଝିହେଉଛି? ଏଟାକୁ ଧରି ନେବ 40। ତେଣୁ ଏଇଟା 40 କିଲୋମିଟର୍ସ ଥାଏ। ବର୍ତ୍ତମାନ 40 କିଲୋମିଟର୍ସଟା ହିଁ ସବୁଠୁ ଥିନ୍, ତାମାନେ ମାଣ୍ଟେଲ ତାହେଲେ ଆହୁରି କେତେ ହେଇଥିବ? ତାମାନେ ଯଦି ଆମେ ଆର୍ଥରେ ଏଇଠୁ ଆମେ ଯଦି ଖୋଳିବା ଷ୍ଟାର୍ଟ କରିବା, ବୁଝିହେଉଛି, ଉପରୁ ଏମିତି ଖୋଳି ଖୋଳିକି ଆଣିବା, ତ ଯେଉଁଠି 40 କିଲୋମିଟର୍ସ କିମ୍ବା 50 କିଲୋମିଟର୍ସ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମର କ୍ରଷ୍ଟ। ତାପରେ ଖୋଳି ଖୋଳି ଗଲେ ଆମେ ମାଣ୍ଟାଲ ଭିତରକୁ ପ୍ରବେଶ କରିବା, ତାପରେ ଖୋଳି ଖୋଳି ଗଲେ ଆମେ କୋର୍ ପାଇବା, ବୁଝିହେଉଛି? ତେବେ ଏଇ ଯେଉଁ 40 ଆଉ 50 କିଲୋମିଟର୍ସ କଥା ମୁଁ କହୁଛି, ସେ ଯେଉଁ 50 କିଲୋମିଟର୍ସ ରହିଛି ଏଇଟା କଣ୍ଟିନେଣ୍ଟାଲ ମାସରେ। କଣ୍ଟିନେଣ୍ଟାଲ ମାସ୍ କ'ଣ ନା, କଣ୍ଟିନେଣ୍ଟାଲ ମାସ୍ ହେଉଛି ଆମର ମହାଦେଶୀୟ, ତାମାନେ ଯେଉଁ ଜାଗାରେ ସବୁ ସ୍ଥଳ ରହିଛି। ଏବଂ ଆଉ ଗୋଟେ ରହିଛି କଣ୍ଟିନେଣ୍ଟାଲ ମାସ୍, ଆଉ ଗୋଟେ ଓସେନିକ୍ କ୍ରଷ୍ଟ। ଓସେନିକ୍ କ୍ରଷ୍ଟ ମାନେ ଯେଉଁଠି ମହାସାଗର ରହିଛି, ସେଇ ସବୁ ସ୍ଥାନରେ ଏହାର ଯେଉଁ ମୋଟେଇଟା ମାତ୍ର 5 କିଲୋମିଟର। ତାମାନେ ଯେଉଁଠି ସ୍ଥଳଭାଗ ରହିଛି ସେସବୁ ଜାଗା 50 କିଲୋମିଟର, ଯେଉଁଠି ଜଳଭାଗ ରହିଛି ସେଠି କ'ଣ 5 କିଲୋମିଟର। ତାମାନେ ସପୋଜ୍ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେବା, ଏଇଟା ଦେଖ, ଏଇ ଜାଗାରେ କ'ଣ ନା ପାହାଡ଼ ପର୍ବତ ଅଛି, ଏଠି ସ୍ଥଳ ମଧ୍ୟ ଅଛି। ତେବେ ଏଇଠୁ ଯେଉଁ ଏରିଆଟା ରହିବ ମୋଟେଇ, ଏଇଟା ଓନ୍ଲି କେତେ ରହିବ ନା 40।
କିନ୍ତୁ ଏଇ ଜାଗାରେ ଓନ୍ଲି 5 କିଲୋମିଟର ରହିବ। ବୁଝିହେଉଛି? ଏବଂ ଆଉ ଗୋଟେ କଥା, 5 କିଲୋମିଟର କିପରି ନା, ସପୋଜ୍ ଯେଉଁ ଜାଗାରେ ଅଛନ୍ତି ଆମେ ବର୍ତ୍ତମାନ ସ୍ଥଳଭାଗ, ଏଇଠୁ ଯଦି ଆମେ ଖୋଳି ଖୋଳି ଯିବା, ଏଇଟା ପଡ଼ିଯିବ କେତେ? 50। କିନ୍ତୁ ସପୋଜ୍ ଗୋଟେ ନଦୀ କିମ୍ବା ସମୁଦ୍ରରେ ଗଲେ, ସମୁଦ୍ରରେ ଯେଉଁଠି ବୁଡ଼ି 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 ଯେଉଁଠି ସ୍ଥଳ ଆସିବ, କେଉଁଠି ନା କେଉଁଠି ତ ଗୋଟେ ସ୍ଥଳ ଆସିବ। ତେଣୁ ସେଇଠୁ ଖୋଳିଲେ କ୍ରଷ୍ଟଟା ରହିବ ଓନ୍ଲି 5 କିଲୋମିଟର। ବୁଝିହେଲା? ଏବେ ରହିଲା କି ଏଇ ଯେଉଁ କ୍ରଷ୍ଟ ରହିଛି, ଏଥିରେ କେତେ ଗୁଡ଼ିଏ ଉପାଦାନ ରହିଛି। ଏଥିରେ କ'ଣ କ'ଣ ଉପାଦାନ ରହିଛି ନା, କଣ୍ଟିନେଣ୍ଟାଲ କ୍ରଷ୍ଟରେ ସିଲିକା ଏବଂ ଆଲୁମିନିୟମରେ ମିଶ୍ରଣରେ ଏଇଟା ତିଆରି। ତେଣୁ କଣ୍ଟିନେଣ୍ଟାଲ କ୍ରଷ୍ଟକୁ ସିଆଲ ବୋଲି କୁହାଯାଏ। ମନେ ରଖିବ, କଣ୍ଟିନେଣ୍ଟାଲ କ୍ରଷ୍ଟକୁ ସିଆଲ କୁହାଯାଏ କାହିଁକି ନା ଏଥିରେ ସିଲିକା ଏବଂ ଆଲୁମିନିୟମରେ ଏଗୁଡ଼ା ଉପାଦାନ ମିଳିଥାଏ। ଏବଂ ଓସେନିକ୍ କ୍ରଷ୍ଟ ସିଲିକା ଆଉ ମାଗ୍ନେସିୟମରେ ରହିଛି, ତେଣୁ ଏହାକୁ ସୀମା କୁହାଯାଏ। ତେଣୁ ସିଆଲ ହେଉଛି କଣ୍ଟିନେଣ୍ଟାଲ ବା ମହାସାଗରୀୟ କ୍ରଷ୍ଟ ଯେଉଁଟା ଆମେ କହିପାରିବା, ଏବଂ ଓସେନିକ୍ କ୍ରଷ୍ଟ ଯେଉଁଟା ରହିଛି ମହାସାଗରୀୟ, ସରି, କଣ୍ଟିନେଣ୍ଟାଲଟା ମହାଦେଶୀୟ, ଓସେନଟା ମହାସାଗରୀୟ। ଏଥିରେ କେଉଁଥିରେ ସିଲିକା ଆଉ ମାଗ୍ନେସିୟମ, ଏହାକୁ କୁହାଯାଏ ସୀମା। କିନ୍ତୁ it is density than oceanic crust, it is less density. ତାମାନେ ଏ ଯେଉଁ କଣ୍ଟିନେଣ୍ଟାଲ ମାସ୍ ରହିବ, ଏହାର ଯେଉଁ ଡେନ୍ସିଟି ବା ଘନତ୍ୱଟା କମ୍ ରହିବ, ତେଣୁ ଏହା ହାଲୁକା, it is light. କିନ୍ତୁ ଓସେନିକ୍ କ୍ରଷ୍ଟର ଡେନ୍ସିଟିଟା କଣ୍ଟିନେଣ୍ଟାଲ କ୍ରଷ୍ଟ ଚାହିଁ ଅଧିକ ରହିବ, ତେଣୁ ଏଇଟା ହେଭିୟର ଦେନ୍ କଣ୍ଟିନେଣ୍ଟାଲ କ୍ରଷ୍ଟ। ତାମାନେ ମହାସାଗରୀୟ ଯେଉଁ କ୍ରଷ୍ଟ ରହିଛି, ସେହା କଣ୍ଟିନେଣ୍ଟାଲ ବା ମହାଦେଶୀୟ କ୍ରଷ୍ଟ ଚାହିଁ ଅଧିକା ହେଭି। କାହିଁକି ନା ତାର ଘନତ୍ୱ ବା ଡେନ୍ସିଟି ଅଧିକା ରହିଥାଏ। ନେକ୍ସଟ ରହିଛି mantle. Just under the crust is the mantle, ଯେଉଁଟାକି ମଣ୍ଟଲ ଫର୍ମ ବା ଆମେ ତାକୁ ମାଗ୍ମା ବୋଲି ମଧ୍ୟ କହିଥାଉ। ତାମାନେ ଏ ଚିତ୍ରଟାକୁ ଦେଖ, କ୍ରଷ୍ଟ ରହିଛି, କ୍ରଷ୍ଟର ଯେଉଁ ଫାଷ୍ଟ ଏଇ ଲେୟାରଟା ସରିଲା ପରେ ତାପରେ ଆସିଛି କ'ଣ ନା ମାଣ୍ଟାଲ ଲେୟାର। ବୁଝାଉଛି? ଏଇଠୁ ଏତିକି ମାଣ୍ଟାଲ। ମାଣ୍ଟାଲ କେତେ ପର୍ଯ୍ୟନ୍ତ ନା ଏଇଠୁ ପୁରା ଏଠି କମ୍ପ୍ଲିଟ୍ ଅଛି। ତେଣୁ ଅଣ୍ଡାର ଲେୟାରକୁ ମନେ ପକାଇ ପକାଇ ବୁଝିବ, ବୁଝିଲା? ତେଣୁ ଅଣ୍ଡାର ଚୋପା ଲେୟାରଟା ପତଳା ଥାଏ, ତାପରେ ହ୍ୱାଇଟ୍ ପାର୍ଟଟା ଆଉ ଟିକେ ମୋଟା ଥାଏ, ବୁଝିହେଉଛି? ତେବେ କ୍ରଷ୍ଟ ପରେ ଆସିଥାଏ କି ମାଣ୍ଟାଲ, ଯେଉଁଟାକି ଗୋଟେ ମଣ୍ଟଲ ଫର୍ମରେ ଥାଏ, ତାମାନେ ଉତ୍ତପ୍ତ ତରଳ ପଦାର୍ଥ ଅବସ୍ଥାରେ ଥାଏ ଏବଂ ତାକୁ ଆମେ ମାଗ୍ମା ବୋଲି କହିଥାଉ। ବୁଝିହେଉଛି? ତେବେ ଏଇ ଯେଉଁ ମାଗ୍ମାଟା ମନେ ରଖିବ, ଏଇ ଯେଉଁ ମାଗ୍ମା ଭୂତ୍ୱକ ଭିତରେ ଥିଲେ ଏହା ମାଗ୍ମା, କିନ୍ତୁ ଏହା ଯେତେବେଳେ ଏଇ ଯେଉଁ ତରଳ ପଦାର୍ଥରେ ଯେଉଁ ଉତ୍ତପ୍ତ ତରଳ ଅବସ୍ଥାରେ ଥାଏ, ଏଇଟା ଯେତେବେଳେ ଭୂପୃଷ୍ଠ ଉପରକୁ ପଳେଇ ଆସେ, ତାକୁ ଆମେ ଲାଭା ନାମରେ ଜାଣନ୍ତି। ବୁଝାଉଛି? ନେକ୍ସଟ ରହିଛି mantle extends up to a depth of 2900 kilometer below the crust. ତାମାନେ ଏଇଟା ଯେଉଁ ରହିଲା ଅପର ଲେୟାରଟା, ଆମେ ଜାଣିଲେ କ୍ରଷ୍ଟ ଲେୟାର। ତାପରେ କ୍ରଷ୍ଟ କେତେ ପର୍ଯ୍ୟନ୍ତ ଆସିଥିବ? ଏତିକି ପର୍ଯ୍ୟନ୍ତ ଆସିଥିବ। ନେକ୍ସଟ ଯେଉଁ ଲେୟାର ରହିବ, ଏଇଠୁ ଆରମ୍ଭ ହେଲା ମାଣ୍ଟାଲ, ଏଇଠୁ ଯେତେ ପର୍ଯ୍ୟନ୍ତ ମାଣ୍ଟାଲ ଅଛି, ବୁଝାଉଛି? ତେବେ ଏଇ ଯେଉଁ ଗ୍ୟାପ୍ଟା ରହିଲା, ଏଇଟା ଏ ଗ୍ୟାପ୍ର ଯଦି ଆମେ ମୋଟେଇ ମାପିବା, ତେବେ ପ୍ରାୟ 2900 କିଲୋମିଟର। ଗୋଟେ ଗୋଟେ ବୁକ୍ର 2890 ମଧ୍ୟ ଦେଇଥାଏ। ନେକ୍ସଟ ରହୁଛି mantle is made of two parts such as upper mantle, ଯେଉଁଟାକି ଆମେ ଆସ୍ଥିନୋସ୍ଫିୟର ଏବଂ ଲୋଅର ମାଣ୍ଟାଲ ଦୁଇଟି ନାମରେ ଜାଣନ୍ତି। ମାଣ୍ଟାଲ କେତେ ଭାଗରେ ବିଭକ୍ତ? ମାଣ୍ଟାର ଦୁଇଟି ଲେୟାର ଅଛି। ଏଇଠି ଦେଖ, ମାଣ୍ଟାଲ ଯେଉଁ ରହିଛି ଏଇଠୁ ଏତିକି ଭିତରେ, ବୁଝିହେଉଛି? ଏଇଠୁ ଏତିକି ଯେଉଁ ରହିଛି, ୟା ଭିତରେ ମଧ୍ୟ ଦୁଇଟି ଲେୟାର ରହିଛି। ଫାଷ୍ଟ କ'ଣ? ଫାଷ୍ଟ ଲେୟାରକୁ ଅପର ଲେୟାର କୁହନ୍ତି, ହେଲା। ଫାଷ୍ଟ ଲେୟାରକୁ କୁହାଯାଏ ଅପର ଲେୟାର। ଅପର ଲେୟାର କେତେ? 500 କିଲୋମିଟର ପର୍ଯ୍ୟନ୍ତ ଅପର। ଟୋଟାଲ 2900ରୁ ପ୍ରଥମେ ଯେଉଁ 500, ସେଇଟା ହେଲା ଆସ୍ଥିନୋସ୍ଫିୟର ବା ଅପର ମାଣ୍ଟାଲ। ତାପରେ ଯେଉଁ ଆଉ ବାକି ଯେଉଁ 2400 ରହିଲା, 2400 କିଲୋମିଟର, ସେଇଟା ଆମର ଲୋୟର ମାଣ୍ଟାଲ ପାର୍ଟରେ ଯାଇଥାଏ। ନେକ୍ସଟ ରହିଛି the line of separation between the mantle and the crust is known as Moharic discontinuity. କେଉଁ ଲାଇନ୍ କଥା କୁହାଯାଇଛି ନା ଲାଇନ୍ ଯେଉଁଠି ସେପାରେଟ୍ ହେଉଛି। ସପୋଜ୍ ପୃଥିବୀଟାର ପ୍ରଥମେ ରହିଲା କେଉଁ ପାର୍ଟ? ପୃଥିବୀଟାର ଫାଷ୍ଟ ରହିଲା କ୍ରଷ୍ଟ ପାର୍ଟ, ବୁଝିହେଉଛି?
ଏଇ ପାର୍ଟଟାକୁ ଆମେ କ୍ରଷ୍ଟ ପାର୍ଟ ବୋଲି କହିବା, ଯେଉଁଟାକି ମୁଁ ଗ୍ରୀନ୍ରେ କଲି। ନେକ୍ସଟ କରୁଛି ବ୍ଲୁରେ। ତାପରେ ଯେଉଁ ରହିଲା, ଯେଉଁଠି କ୍ରଷ୍ଟ ସରିଗଲା ସେଇଠୁ ଆରମ୍ଭ ହେଲା ମାଣ୍ଟାଲ। ତେବେ ଯେଉଁ ପାର୍ଟରୁ ସପୋଜ ଏଇଟା ହେଉଛି କ୍ରଷ୍ଟ, ଏଇଠୁ ଆରମ୍ଭ ହେଲା ମାଣ୍ଟାଲ। ତେବେ ଯେଉଁ ଲାଇନ୍ଟା ଗୋଟେ ତା ମଝିରେ ରହିବ, ଏଇଟା କ୍ରଷ୍ଟ କୁହାଗଲା, ତାପରେ ମାଣ୍ଟାଲ ସୃଷ୍ଟି, ସେଇ ଲାଇନ୍ ତାକୁ କୁହାଯାଏ ମୋହୋଭିରିକିକ୍ ଡିସକଣ୍ଟିନ୍ୟୁଟି। ଏଇ ପଏଣ୍ଟଟା ମନେ ରଖିବ। ନେକ୍ସଟ ରହୁଛି ୱିଦିନ୍ ଦ ଆସ୍ଥିନୋସ୍ଫିୟର। ଆସ୍ଥିନୋସ୍ଫିୟର ମାନେ କ'ଣ? ଅପର ମାଣ୍ଟାଲ କଥା କୁହାଯାଇଛି, ପ୍ରଥମେ ଯେଉଁଟା ପଡ଼େ। The velocity of seismic wave is considerably reduced, ଯେଉଁଟାକି ଆମେ ଲୋ ଭେଲୋସିଟି ଜୋନ୍ କୁହାଯାଏ। ତାମାନେ ଆସ୍ଥିନୋସ୍ଫିୟରରେ ଅର୍ଥାତ୍ କ୍ରଷ୍ଟ ପରେ 500 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆମର ଭୂମିକମ୍ପର ଯେଉଁ ୱେଭ୍ ରହିଛି, ଯେଉଁ ତରଙ୍ଗ ରହିଛି, ତାର ବେଗଟା କ'ଣ କମ୍ ଥାଏ, ତେଣୁ ତାକୁ ମଧ୍ୟ ଲୋ ଭେଲୋସିଟି ଜୋନ୍ କୁହାଯାଏ। ତେବେ ଅପର ମାଣ୍ଟାଲରେ ମନେ ରଖିବ ଲୋ ଭେଲୋସିଟି ଜୋନ୍, ବୁଝାଉଛି? ଅପର ମାଣ୍ଟାଲ ହେଉଛି ଲୋ ଭେଲୋସିଟି ଜୋନ୍। ଅପର ମାଣ୍ଟାଲ କେତେ ପର୍ଯ୍ୟନ୍ତ ନା କ୍ରଷ୍ଟର ଯେଉଁଠି ସରିଛି ସେଇଠୁ 500 କିଲୋମିଟର। କିନ୍ତୁ ଟୋଟାଲ ଯଦି ମାଣ୍ଟାଲ କୁହାଯିବ ସେଟା 2900 କିଲୋମିଟର, ଏବଂ କେବଳ ଯଦି ଲୋଅର ମାଣ୍ଟାଲ କଥା କୁହାଯିବ ସେଟା ହେବ approx 2400 kilometre. ବୁଝିହେଲା? ନେକ୍ସଟ ରହୁଛି core. Innermost part of the earth is the core. First ଆସିଲା କ୍ରଷ୍ଟ, ତାପରେ ଆସିଲା ହଳଦିଆ ପାର୍ଟଟା ମାଣ୍ଟାଲ, ତାପରେ ଆସିଲା କୋର୍ ଯେଉଁଟାକି ରେଡ୍, ତାପରେ ପୁରା ଇନର କୋର୍। ତାମାନେ ଏଇ ପାର୍ଟଟା ଟୋଟାଲ କୋର୍ କୁହାଯିବ, ବୁଝିହେଉଛି? ଏଇ ପାର୍ଟଟା କୋର୍, ଆଉ ଯେଉଁ ୟେଲୋ ପାର୍ଟଟା ଅଛି ଇଏ ହେଉଛି କ'ଣ? ମାଣ୍ଟାଲ, ଏବଂ ବ୍ଲୁ ପାର୍ଟଟା ହେଉଛି ଆମର କ'ଣ? କ୍ରଷ୍ଟ। ତେବେ ସବୁଠୁ ଭିତର ଯେଉଁ ଲେୟର ରହିଛି ତାକୁ ଆମେ କୋର୍ ବୋଲି କୁହାଯିବ। ତାର ଯେଉଁ ରେଡ଼ିୟସ୍ ରହିଛି ପାଖାପାଖି 3500 କିଲୋମିଟର। କୋର୍ର ରେଡ଼ିୟସ୍ କେତେ? 3500। ରେଡ଼ିୟସ୍ ମାନେ ତାର ଯେଉଁ ବ୍ୟାସାର୍ଦ୍ଧ, ତାମାନେ ଏଇଠୁ ଏତିକି ଯଦି 3500 ହେଲା, ଏଇଠୁ ଏତିକି ତାହେଲେ କେତେ ହେବ? ଟୋଟାଲଟା ହିସାବ ହେବ, ବୁଝିହେଉଛି? It is mainly made of nickel and iron. କୋର୍ଟା କେଉଁଥିରେ ତିଆରି? ନିକେଲ୍ ଆଣ୍ଡ ଆଇରନ୍ରେ ତିଆରି। କ୍ରଷ୍ଟ ପଢ଼ିଥିଲେ କଣ୍ଟିନେଣ୍ଟାଲ କ୍ରଷ୍ଟ, ଯେଉଁଟାକି ଥିଲା ସିଆଲ, ସିଲିକା ଏବଂ ଆଲୁମିନିୟମ, ବୁଝିହେଉଛି? ଏଟା ସେମିତି କ'ଣ ନିକେଲ୍ ଆଉ ଆଇରନ୍ରେ ଏହା ତିଆରି। ନିକେଲ୍ ପାଇଁ ଆସିଲା NENI, iron ପାଇଁ ଆସିଲା Fe। କାହିଁକି Fe ଆସିଲା ନା ଆଇରନ୍କୁ ଆମେ ଫେରସ୍ ନାମରେ ମଧ୍ୟ ଜାଣନ୍ତି। ତେବେ ଏହାକୁ କ'ଣ କୁହାଯାଏ? ଏହାକୁ ଫେରସ୍ ବୋଲି ମଧ୍ୟ କୁହାଯାଇଥାଏ, ବୁଝିହେଉଛି? ଏଇଠି ଦେଖିଦିଅ ତିନିଟା ଯାକର ଡେସ୍କ୍ରିପସନ୍ ଅଛି। ଫାର୍ଷ୍ଟ କଣ୍ଟିନେଣ୍ଟାଲ କ୍ରଷ୍ଟ କେଉଁଥିରେ ତିଆରି ନା ସିଲିକା ପ୍ଲସ୍ ଆଲୁମିନିୟମ, ଯେଉଁଟାକୁ ସିଆଲ କୁହାଯାଏ। ଓସେନିକ୍ କ୍ରଷ୍ଟ କେଉଁଥିରେ ତିଆରି? ସିଲିକା ଆଉ ମ୍ୟାଗ୍ନେସିୟମ୍, ଯେଉଁଟାକି ସୀମା କୁହାଯାଏ। କୋର୍ରେ ଯେଉଁ ରହିଛି, କୋର୍ ଏଇଟା କ୍ରଷ୍ଟ ଲେଖା ହେଇଛି, ଯେଉଁ କୋର୍ରେ ଯେଉଁ ରହିଛି ଏଲିମେଣ୍ଟ ସେଟାକୁ କୁହାଯିବ ନିକେଲ୍ ଆଉ ଆଇରନ୍, ଯେଉଁଟାକି ଆମେ ନାଇଫ୍ ବୋଲି କହିଥାଉ, ବୁଝିଲା? ଏବଂ ଆଉ ଗୋଟେ ଜିନିଷ, କଣ୍ଟିନେଣ୍ଟାଲ କ୍ରଷ୍ଟ ଯେଉଁ ରହିଛି, କଣ୍ଟିନେଣ୍ଟାଲ କ୍ରଷ୍ଟରେ ଆମର ଯେହେତୁ ଯେଉଁ ଡେନ୍ସିଟି କମ୍ ଥାଏ ଓସେନିକ୍ କ୍ରଷ୍ଟ ଚାହିଁ, ତେଣୁ ତାହା ଲାଇଟ୍ ଥାଏ। ଓସେନିକ୍ କ୍ରଷ୍ଟ ଟିକେ ହେଭି ଥାଏ କାହା ଚାହିଁ? କଣ୍ଟିନେଣ୍ଟାଲ କ୍ରଷ୍ଟ ଚାହିଁ। ନେକ୍ସଟ ରହିଛି the temperature in the earth core lie approx 6000 degree Celsius. କୋର୍ରେ ପାଖାପାଖି ଯେଉଁ ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍ ଥାଏ, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ। ଆଉ କ'ଣ? The line of separation between mantle and core is called Gutenberg Wiechert discontinuity. ଆମେ ତିନୋଟି ସ୍ତର ରଖିଥିଲେ। ଫାଷ୍ଟ ସ୍ତରଟାକୁ କ'ଣ କୁହାଗଲା? ଯେଉଁଟା ବ୍ଲୁରେ ବର୍ତ୍ତମାନ ମୁଁ ମାରୁଛି ସେଇଟା ହେଲା କ୍ରଷ୍ଟ, ତାପରେ ଆସିଲା ରେଡ଼୍ ମାଣ୍ଟାଲ, ଏବଂ ମାଣ୍ଟାଲ ଆଉ କ୍ରଷ୍ଟର ଯେଉଁ ସେପାରେସନ୍ ଲାଇନ୍ଟାକୁ କ'ଣ କୁହାଗଲା ଏଠି? ମୋହୋଫିରିକ୍ ଡିସକଣ୍ଟିନ୍ୟୁଟି କୁହାହେଇଥିଲା କି ନାହିଁ? ଠିକ୍ ସେପରି କୋର୍ ଆଉ ମାଣ୍ଟାଲର ମଧ୍ୟ ଗୋଟିଏ ସେପାରେସନ୍ ଲାଇନ୍ ଥାଏ, ତାକୁ ଗ୍ଲୁଟନବର୍ଗ ୱିଚାର୍ଟ ଡିସକଣ୍ଟିନ୍ୟୁ ବୋଲି କୁହାଯାଇଥାଏ, ବୁଝିହେଉଛି? ତେବେ ଏ କ୍ଲାସ୍ରେ ଆମେ ତିନୋଟି ବେସିକ୍ ପଢ଼ିଲେ କି ଭୂତ୍ୱକ ବା ଆମର ଯେଉଁ ଆର୍ଥ ରହିଛି ତାର ତିନୋଟି ଲେୟାର ରହିଛି। ଫାଷ୍ଟ ରହିଛି କ୍ରଷ୍ଟ, ଦେନ୍ ରହିଛି ଆମର ମାଣ୍ଟାଲ, ଦେନ୍ ରହିଛି କ'ଣ? କୋର୍, ବୁଝାଉଛି? ତିନୋଟି ଲେୟାର ରହିଛି।
ଫାର୍ଷ୍ଟ ଯେଉଁ କ୍ରଷ୍ଟ ଲେୟାର ରହିଛି, ସବୁଠୁ ଥିନେଷ୍ଟ ଲେୟାର ଆପ୍ରୋକ୍ସ 40 କିଲୋମିଟର୍ସ ରହିଛି। ତାପରେ ରହିଛି ମଣ୍ଟାଲ, ଯେଉଁଟାକି 2900 କିଲୋମିଟର୍ସ ରହିଛି ଏବଂ ତାପରେ ରହିଛି କୋର୍, ଯାହାର ରେଡ଼ିୟସ୍ ହିଁ 35,000, 3500 kilometer ହେଲା। ଏବଂ ସେଥିରେ କଣ୍ଟିନେଣ୍ଟାଲ ମାସ୍ ଯେଉଁଠି ରହିଛି, ସେଥିରେ 35, ଆମେ ଯେଉଁଟା କହିପାରିବା କଣ୍ଟିନେଣ୍ଟାଲ, ଯେଉଁ କଣ୍ଟିନେଣ୍ଟାଲ ରହିଛି ସେଥିରେ 35 କିଲୋମିଟର ପର୍ଯ୍ୟନ୍ତ ରହିପାରିବ। କ'ଣ ମାନେ ତାର ଯେଉଁ 35 କିଲୋମିଟର ପର୍ଯ୍ୟନ୍ତ ପରେ ଆସିଯିବ ଡେନ୍ସିଟିଟା। କିନ୍ତୁ ସେଟା ଯଦି ଓସେନିକ୍ ମାସ୍ ଥିବ ବା ଓସେନିକ୍ କ୍ରଷ୍ଟ ଥିବ, ଓନ୍ଲି 5 କିଲୋମିଟର ଥିବ, ତାପରେ ପଡ଼ିଯିବ ମେଣ୍ଟାଲ। ଏବଂ ଆଉ କିଛି ଇନଫର୍ମେସନ୍ ରହିଛି ଯେଉଁଟାକି ଇନସାଇଡ଼୍ ଆର୍ଥରେ କିଛି ଟେମ୍ପରେଚର୍ ରହିଛି। ଫାଷ୍ଟ 100 କିଲୋମିଟର ଯେତେବେଳେ ଆମେ ଆର୍ଥ ଭିତରକୁ ଯାଆନ୍ତି, ସପୋଜ୍ ଆମେ 100 କିଲୋମିଟର ଆର୍ଥ ଭିତରକୁ ଯିବା, ହେଲା, ଫାଷ୍ଟ 100 କିଲୋମିଟର ଯିବା ଆର୍ଥକୁ, ଏଇଟା 100 ଗଲେ ହେଲା, ସେଠି ଟେମ୍ପରେଚରଟା ମାତ୍ର 12 ଡିଗ୍ରୀ ଇନକ୍ରିଜ୍ ହୁଏ। 12 ଡିଗ୍ରୀ ଇନକ୍ରିଜ୍ ହେବ, ବୁଝିହେଉଛି, ପର୍ କିଲୋମିଟର। 100 କିଲୋମିଟର ମାନେ ଯଦି ବର୍ତ୍ତମାନ ଆମେ ଟେମ୍ପରେଚର ଥିବ 20, ଫାଷ୍ଟ ଯେତେବେଳେ 1 କିଲୋମିଟର ଯିବା ଟେମ୍ପରେଚର 12 ବଢ଼ିକି 32, ବୁଝିହେଉଛି? 100 ବଢ଼ିଲେ କେତେ ହେଇଗଲା? 100 ମାନେ ପର୍ 12 ଡିଗ୍ରୀ ମାନେ 1200 ଡିଗ୍ରୀ ବଢ଼ିଯାଇଥାଏ 100 କିଲୋମିଟର ପରେ। ନେକ୍ସଟ ଯେଉଁ 300 ରହିଛି, 100ରୁ ପୁଣି ନେକ୍ସଟ 300 କିଲୋମିଟର ଯଦି ଆମେ ଆର୍ଥ ଭିତରକୁ ଯାଆନ୍ତି, ପର୍ କିଲୋମିଟର 2 ଡିଗ୍ରୀ ଇନକ୍ରିଜ୍ ହେଇଥାଏ। ଏବଂ ତାପରେ ଆଉ ଯେତେ ବି ଯିବା କିଲୋମିଟର, ମାତ୍ର 1 ଡିଗ୍ରୀ, 1 ଡିଗ୍ରୀ ଇନକ୍ରିଜ୍ ହେଇଥାଏ, ବୁଝିଲା? ଫାଷ୍ଟ କେତେ? 12 ଡିଗ୍ରୀ, ତାପରେ 2 ଡିଗ୍ରୀ, ତାପରେ 1 ଡିଗ୍ରୀ ଇନକ୍ରିଜ୍ ହେଇଥାଏ, ବୁଝାଉଛି? ଏବଂ ପୁରା କୋର୍ରେ ଏଇଟା 6000 ଡିଗ୍ରୀରେ ପହଞ୍ଚି ଯାଇଥାଏ, 6000 ଡିଗ୍ରୀ ସେଲସିୟସ୍। ତେଣୁ କୋର୍ରେ କେଉଁ ଅବସ୍ଥାରେ ଥାଏ? ମଣ୍ଟଲ ବା ପୁରା ତରଳ ଅବସ୍ଥାରେ, ଉତ୍ତପ୍ତ ଲୌହ ଯେଉଁଟା କୁହନ୍ତି, ତରଳ ଅବସ୍ଥାରେ ଥାଏ, ତାକୁ ମାଗ୍ମା ବୋଲି କୁହାଯାଏ। ଏବଂ ମାଗ୍ମା ଯେତେବେଳେ ବାହାରକୁ ପଳେଇ ଆସେ, ସେଇଟା ଲାଭା ନାମରେ ଆମେ ତାକୁ ଜାଣନ୍ତି, ବୁଝିହେଉଛି? ତେବେ କ୍ଲାସ୍ଟି ଏଇଟା ରହିଲା, ଆମେ ନେକ୍ସଟ।